ଗୋଟିଏ ପଦବୀରେ ମାଥି ଭାତନାନ ରହିଛନ୍ତି 10 ବର୍ଷ। ବୀରବିକ୍ରମ ବି 7 ବର୍ଷ ଧରି ଯୋଗାଣ ବିଭାଗ ଦାୟିତ୍ୱରେ। ଜି ମାଥି ଭାତନାନ 1994 ବ୍ୟାଚ୍ ଓଡ଼ିଶା କ୍ୟାଡରର ବରିଷ୍ଠ ଆଇଏଏସ୍ ଅଧିକାରୀ। 2014 ମସିହା ଅଗଷ୍ଟ ମାସରେ ନଗର ଉନ୍ନୟନ ବିଭାଗର ସଚିବ ଭାବେ ନିଯୁକ୍ତି ପାଇଲେ। ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ବି ନେଲେ। ସେହି ବିଭାଗରେ କେତେ ମନ୍ତ୍ରୀ ବଦଳି ଗଲେଣି। 10 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କର ସେଠାରୁ ବଦଳି ହେଉନାହିଁ। ବୀର ବିକ୍ରମ ଯାଦବ 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। 2017 ମସିହା ଅକ୍ଟୋବର ମାସରେ ତାଙ୍କୁ ଯୋଗାଣ ବିଭାଗର ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ପାଖାପାଖି 7 ବର୍ଷ ହେବାକୁ ଗଲାଣି, ଗୋଟିଏ ଜାଗାରେ ହିଁ ଅଛନ୍ତି। ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ଦିଆଯାଇଛି। ତତ୍ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ସେ ମୁଖ୍ୟ ପ୍ରଶାସକ ରହିଛନ୍ତି। ଆର୍ ଭିନିଲ କ୍ରିଷ୍ଣା 2005 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏବେ କ୍ରୀଡ଼ା ବିଭାଗର ସଚିବ ଭାବେ କାର୍ଯ୍ୟରତ। ତା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ବିଜେଡି ସରକାରରେ ସେ ଅନ୍ୟତମ ପ୍ରଭାବଶାଳୀ ଅଫିସର ଭାବେ ଗଣନା କରାଯାଉଥିଲା। ତତ୍କାଳୀନ 5ଟି ସଚିବ ଯୁଆଡ଼େ ଗସ୍ତ କରୁଥିଲେ, ତାଙ୍କ ସହ ଛାଇ ପରି ରହୁଥିଲେ ଭିନିଲ। ଏହି ତିନିଟି ଉଦାହରଣ ମାତ୍ର, ଏମିତି ତାଲିକା ବହୁତ ଲମ୍ବା ରହିଛି। ଭିକେ ପାଣ୍ଡିଆନଙ୍କ ଘନିଷ୍ଠ ଏ ସବୁ ଅଧିକାରୀଙ୍କ ନିଯୁକ୍ତିକୁ ନେଇ ପ୍ରଶାସନିକ ବ୍ୟବସ୍ଥାରେ ଢେର ଅସନ୍ତୋଷ ରହିଛି। କାହାକୁ କେଉଁଠି ତାହାର କିଛି ମାପକାଠି ନଥିଲା। ଅଧିକାଂଶ ଆଇଏଏସ୍ ବା ଆଇପିଏସ୍ ଅଧିକାରୀ ଅସନ୍ତୁଷ୍ଟ ଥିଲେ ବି ପାଟି ଫିଟାଉନଥିଲେ। ଏବେ ସରକାର ବଦଳିଲା ପରେ ରାଜ୍ୟ ପ୍ରଶାସନରେ ହଲଚଲ ଆରମ୍ଭ ହୋଇଯାଇଛି। ପୂର୍ବ ବିଜେଡି ସରକାରର ଏହି ପ୍ରଭାବଶାଳୀ ଅଧିକାରୀମାନଙ୍କୁ କେଉଁ ପଦବୀରେ ନୂଆ ସରକାର ନିଯୁକ୍ତି ଦେଉଛନ୍ତି, ତାହାକୁ ନେଇ ପ୍ରଶାସନିକ କରିଡରରେ ଚର୍ଚ୍ଚା ଜୋର ଧରିଲାଣି। ସେହିଭଳି ଗତ ସରକାର ସମୟରେ ଦୁଇ ଜଣ ଆଇପିଏସ୍ ଅଧିକାରୀ ସର୍ବାଧିକ ଚର୍ଚ୍ଚାରେ ରହିଥିଲେ। ସେମାନେ ହେଲେ ଡିଏସ୍ କୁଟେ ଓ ଆଶିଷ ସିଂ। କୁଟେ ତୃତୀୟ ମହଲାର ପ୍ରଭାବଶାଳୀ ଅଧିକାରୀ ଥିଲାବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଶ୍ରୀ ଆଶିଷ ସିଂଙ୍କୁ ନେଇ ମଧ୍ୟ କିଛି କମ୍ ଚର୍ଚ୍ଚା ନଥିଲା। ଏପରିକି ଏହି ଦୁଇ ଜଣ ଅଧିକାରୀ ବିଜେଡି ରାଜନୀତିକୁ ବହୁ ମାତ୍ରାରେ ନିୟନ୍ତ୍ରଣ କରୁଥିବା ଅଭିଯୋଗ ହେବାରୁ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କୁଟେଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଛି। ଶ୍ରୀ ସିଂହଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଏବେ ଉଭୟ ଅଧିକାରୀଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ କଣ ହେବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସମାନ ଭାବରେ ଗତ ସରକାରରେ ଦୁଇ ଜଣ ଜିଲ୍ଲାପାଳ ବେଶ ଚର୍ଚ୍ଚାରେ ରହିଥିଲେ। ସେମାନେ ହେଲେ 2011 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆଶିଷ ଠାକରେ, 2012 ବ୍ୟାଚ୍ର ଭିନିତ ଭରଦ୍ୱାଜ। ଶ୍ରୀ ଠାକରେ କେନ୍ଦୁଝର ଓ ଶ୍ରୀ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ପ୍ରାୟ 6 ବର୍ଷ ଧରି କାର୍ଯ୍ୟ କରିଥିଲେ। ଉଭୟଙ୍କ ନିଯୁକ୍ତି ନେଇ ବାରମ୍ବାର ପ୍ରଶ୍ନ ଉଠିଥିଲେ ବି ସରକାର ଶୁଣି ନଥିଲେ। ନିର୍ବାଚନ ପୂର୍ବରୁ ଉଭୟଙ୍କର ବଦଳି କରାଯାଇଥିଲା। ଭରଦ୍ୱାଜ କଟକ ଜିଲ୍ଲାପାଳ ଭାବେ ବଦଳି ହୋଇଥିଲେ ଓ ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ସେଠାରୁ ହଟାଯାଇଥିଲା। ଶ୍ରୀ ଠାକରେ କେନ୍ଦୁଝରରୁ ଯାଇ ଏବେ ମୟୂରଭଞ୍ଜରେ ଅଛନ୍ତି। ସେହିଭଳି ନୂଆ ସରକାର ଆସିବା ପୂର୍ବରୁ IT ବିଭାଗର ସଚିବ ମନୋଜ ମିଶ୍ର ଚାକିରି ଛାଡ଼ି ଦେଇଛନ୍ତି। ଓଡ଼ିଶାର ପ୍ରଥମ ଥର ପାଇଁ ସରକାର ଜଣେ ସଚିବ ପାହ୍ୟାର ଅଧିକାରୀଙ୍କୁ ସିଧାସଳଖ ନିଯୁକ୍ତି ଦେଇଥିଲେ। ଏହାକୁ ଅନେକ ବରିଷ୍ଠ ଅଧିକାରୀ ଗ୍ରହଣ କରିପାରୁନଥିଲେ ହେଁ ମୁହଁ ଖୋଲି ନଥିଲେ। କେବଳ ପାଣ୍ଡିଆନଙ୍କ ସହ ତାଙ୍କର ଘନିଷ୍ଠତା ପାଇଁ ଏହି ନିଯୁକ୍ତି ମିଳିଥିବା ଚର୍ଚ୍ଚା ହୋଇଥିଲା। ଏହା ମଧ୍ୟରେ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ 6 ମାସ ଛୁଟିରେ ଯାଇଛନ୍ତି। ହେଲେ ଏହି ସଭିଙ୍କ ନିଯୁକ୍ତି ଉପରେ ଲୋକଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,